ଶୁଭ ସକାଳ ସାଙ୍ଗମାନେ। ମୁଁ ଆସିଛି ବର୍ତ୍ତମାନ ଆମ ଗାଁ ନଦୀ ପଠାକୁ। ଏ ରହିଲା ଦେଖନ୍ତୁ, ନଦୀ ତ ପୁରା ଅସନା ହେଇଗଲାଣି। ଆଉ କିଛି ଯେମିତି ଛୋଟବେଳେ ଆମର ଯେମିତି ଥିଲା ନଦୀରେ ଖେଳ, ବାଲି ଫାଲି ସବୁ ଥାଇକି, ଆଉ କିଛି ନାହିଁ, କେନାଲ ପାଲଟିଗଲାଣି। ଦେଖୁଛନ୍ତି ନା, ପୁରା ଜଙ୍ଗଲ। ଆଉ ଏପଟେ ରହିଛି ଏଇ ବେଲ ଗଛ, ବୁଝିଲେ? ଆଉ ବେଲ ଗଛରୁ ବେଲ ପତ୍ର ନେଇକି ଯିବା। ଆଉ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ତ ନା, ସେଥିପାଇଁ ଗେଲିଙ୍ଗ ପାଇଁ ନେଇକି ଯିବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। So friends, again welcome back to my YouTube channel, The Bharatiya Family Blogs. ତ ଏଇ ବେଲପତ୍ର ଆଉ ଭଲ ଭଲ ଦେଖାଯାଉନି କ'ଣ ବେଲପତ୍ର ଗୁଡ଼ାକ? କ'ଣ ମ୍ୟାଡ଼ାମ, କ'ଣ କରୁଛ? କ'ଣ?
ମୁଣ୍ଡ କୁଣ୍ଡଉଛୁ।
କ'ଣ ଖାଉଛ?
କିଛି ନା, ଆଜି ଉପାସରେ କିଏ ଖାଇବ?
ଇସ୍, ମୋ ଶୁଖି ଯାଇଛି ଉପାସରେ। ହଉ ହଉ ହଉ, କ'ଣ ଆଜି ନୂଆ ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଚୁଡ଼ି।
ମୁଁ ଲାଲ ଚୁଡ଼ି ପିନ୍ଧୁଛି।
ଆଉ କ'ଣ? ଆଉ କ'ଣ ରଙ୍ଗ?
ଖଇରିଆ।
ଓହୋ, ବଢ଼ିଆ ଦେଖାଯାଉଛି ଶାଢ଼ୀଟା। କୋଉଠୁ କାଢ଼ିଦେଲ ଗୋଟେ? ଆଜି ଗଲା ସିଆଡ଼େ। ଆଉ ମ୍ୟାଚିଂ ଫେଚିଂ କିଛି ନୁହଁ, ମୋର ହ୍ୱାଇଟ୍ କି ତମର ରେଡ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲାଣି। ଆଉ ମ୍ୟାଡ଼ାମ ବି ଏପଟେ କ'ଣ କ'ଣ ଟିକେ ଅଳ୍ପ ରୋଷେଇ କରିଦେଇଛନ୍ତି। ରୋଷେଇ କମ୍ପ୍ଲିଟ୍ ନା ଆଉ କ'ଣ ଅଛି?
ନା, ସରିଗଲା।
ରୋଷେଇ କମ୍ପ୍ଲିଟ୍ କଲେଣି। ଆମେ ଆଜି ବାହାରୁଛୁ ବର୍ତ୍ତମାନ ଗାଁ ପାଖ ମନ୍ଦିର। ଆଉ ପ୍ରଥମ ସୋମବାର ତ ଗେଲିଙ୍କୁ ନେଇଥିଲି ଗାଁ ମନ୍ଦିରକୁ। ଆଉ ବାହାଘର ପରେ ଦିନରେ ପ୍ରଥମ ଥର ଯାଇଥିଲେ ଗାଁ ମନ୍ଦିର। ମ୍ୟାଡ଼ାମ, ନିଅ ତମ ବେଲପତ୍ର। ହଁ, ଆଉ ଏଠି ରଖିଲି, ହେଲା। ହଉ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ତ ସାଙ୍ଗମାନେ, ଆଜି ଯିବୁ ଆଉ ଗୋଟେ ଏମିତି ଗାଁ ପାଖାପାଖି ଥାଏ ନା ବହୁତ ଗୁଡ଼ା, ମାନେ ଆଖପାଖ ଏରିଆରେ ବହୁତ ପ୍ରସିଦ୍ଧ ଛୋଟ ବଡ଼ ମନ୍ଦିର ଥାଏ। ସେମିତି ଫେମସ୍ ମନ୍ଦିର ନାହିଁ କି ଟୁରିଷ୍ଟ ମନ୍ଦିର, ତଥାପି ଛୋଟ ଛୋଟ ଥାଏ ନା, ସେମିତି ଗୋଟେ ମନ୍ଦିରକୁ ଆଜି ଯିବୁ। ଆସ ଜଲ୍ଦି। ଓକେ, ତ ଚାଲ। ମ୍ୟାଡ଼ାମ, ତ କ'ଣ ଭାବୁଛ, କୋଉ ଜଙ୍ଗଲ ଆଡ଼େ ମନ୍ଦିରକୁ ପଳେଇ ଆସିଲ? କେହି ନାହାନ୍ତି। ଦିନ 12ଟା ବାଜିଲାଣି, ଆମେ ଚାଲିଲୁ ମନ୍ଦିର। ଏଇଟା ହଉଛି ରାଇପଡ଼ା, ମାନେ ଆମର ଏପଟେ ଗାଁ ପାଖ ରାଇପଡ଼ା। ଏଇ ଗାଁ ପରେ ପରେ ମନ୍ଦିରଟା ଆସିବ। ତ ଦେଖିବା, ଚାଲ। ଆସ ମ୍ୟାଡ଼ାମର ଆମର ପହଞ୍ଚିଗଲୁ। କ'ଣ ମୁହଁ ଶୁଖି ଯାଇଛି ଖରା ପାଇଁ? ଜୋତାଟା ବାହାର କରିଦିଅ। ଏଇ ମନ୍ଦିର ଦେଖ ସାଙ୍ଗମାନେ, ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ସ୍ୱାମୀ, ରାଇପଡ଼ା। ଦେଖୁଛନ୍ତି ତ? ଏପଟେ ସୁନ୍ଦର ଗୋଟେ ପୋଖରୀ ବି ଅଛି, ଦେଖ। ଆସ। ଚାଲ, ସେ ତଳେ ଠାକୁର ପୂଜା ଅଛନ୍ତି ତଳେ।
ଚତୁର୍ପାର୍ଶ୍ୱ ନା ଏଇଠି ଏପଟେ। ଆସ। ହୁଁ, ସାଇଡ଼୍ ରଖି ଦେଇଦଉନ। ସେପଟେ ମନ୍ଦିର, ଏପଟେ ଦେଖନ୍ତୁ। ଏ ହେଉଛି ରାଇପଡ଼ାର ମନ୍ଦିର। ଆଉ ଏପଟେ ଦେଖନ୍ତୁ ସବୁ ପାହାଡ଼ ଅଛି, ପଥର।
ପାହାଡ଼ ପାହାଡ଼ ନା?
କ'ଣ କହୁଛ? ତେନ୍ତୁଳି। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିଲୁ ଆଉ ଏଠି ଟିକେ ମନ୍ଦିର ସମୟ କାଟୁଛୁ ଆଉ ଏଠି ଟିକେ ଅଳ୍ପ ସମୟ ବସିଲୁ ଏ ମଣ୍ଡପରେ। ଆଉ ମ୍ୟାଡ଼ାମ ଆସିଛନ୍ତି ଏଇଠି ତେନ୍ତୁଳି କଇଁଆ ତୋଳିବା ପାଇଁ। ଦେଖ, ପାଉନ? ଆଜି ଉପାସରେ ଖାଇବ କି ତମେ?
ନା, ଦେଖିବା ତ।
ଏଇଠି ଦେଖ, ସେଇଠି କେତେ ହେଇଛି ଦେଖିଲେ ସାଙ୍ଗମାନେ, ସେଠି ହେଇଛି। ଏଇଠି ହଁ ଦେଖିଲେ, ଆଉ ପାଇବନି ହାତ। ଚାଲ।
ଏଟା କି ଗଛ ଯେ?
ଆସ।
ଡିଜାଇନ ଡିଜାଇନ ହେଇଛି ପତ୍ର ଯେ।
ଏଇଟା ଯୋଉ ଓଲ ଗୋଟେ ବାହାରେନି, ଯୋଉ ଆଳୁ ଭଳିଆ ଓଲ ଚିକ ଚିକ କରି ଭାଜି ଖାଆନ୍ତି, ସେଇ ଓଲ।
କେତେ ସୁନ୍ଦର ପତ୍ର ଯେ ଦେଖିଲ।
ଆସ, ଆଉ ସେ ତଳ ଆଡ଼େ ଯିବା, ଟିକେ ବୁଲିକି ଆସିବା।
ଚାଲ।
ପାହାଡ଼ ଉପରୁ ଯାଇଥିଲେ ଗେଲି ଫଟୋ ଉଠେଇବା ପାଇଁ। ହେଲା, ଏଇ ରହିଲା ମନ୍ଦିର, ଦେଖୁଛନ୍ତି ତ, ଅଳ୍ପ ଛୋଟିଆ ପାହାଡ଼ ସେପଟେ ଜଣାପଡ଼ୁନି, ଏଇ ତଳକୁ ଆସିଲେ ପାହାଡ଼ ପଟେ ଜଣାପଡୁଛି। ଏପଟେ ଆସି ବୁଲ।
ସେଠି କୁହ।
ପାଣି ଅଛି?
ହଁ।
ଆରେ ବାବା, ଏତିକି ଛୋଟ କୂଅରେ ବି ପାଣି ଅଛି। ଏ କୂଅର ପାଣି ବାହାରୁଛି ନା ନଳକୂଅର?
ଖରାପ
ଚାଲ। ଏଇଟା ମ୍ୟାଡାମ କି ଗଛ ଜାଣିଛ? ଏଇଟା ହଉଛି ଓଉ ଗଛ। ଓଉ ଏଇ ଓଉ ନା ଓଉ ଦେଖିନ?
ଆଁ।
ଏଇଠି ଯୋଉ ଓଉ ଦେଖିନ? ଇଏ ଓଉ ଚିହ୍ନିନ? ଯୋଉ ଖଟା ହୁଏ, ଏଇଟା ହଉଛି ଓଉ ଗଛ। ହେଲା, ଓଉ ନାହିଁ, ଆଉ ଥିଲେ ତମକୁ ଦେଖେଇ ଦେଇଥାନ୍ତି।
ମିଠା।
ମ୍ୟାଡାମ ମନ୍ଦିର ଆସିକି ସାହସୀ ଗଲେ ତ ଭୋକ ଉପାସରେ ନଳକୂଅ ପାଣିରେ ପିଇ ପକେଇଲେଣି ମନ୍ଦିରର। ଏପଟେ ଯୁଆଡ଼େ ଯିବ ପାହାଡ଼, ଏପଟେ ଗୋଟେ ଛୋଟ ଗୋଟେ ନାଳଟେ ଅଛି ନା, ଆଉ ଠାକୁରଙ୍କ ଜାଗା ସେଇଠି।
ମିଠା ମିଠା।
ତ ସାଙ୍ଗମାନେ, ଏଇ ମନ୍ଦିର ଗୋଟେ ଅଲଗା ଲାଗିଲା ସବୁ।
ସେଠି କଣ ଅଛି?
ନାଇଁ, ସେପଟେ କି ଫୁଲ ଗଛ ଲାଗିଛି ବୋଧେ। ହଉ, ଏପଟେ ଏମିତି ବୁଲିକି ଯିବା କି ଦେଖିକି।
ନା କଣ?
ତ ସାଙ୍ଗମାନେ, ଏଇ ମନ୍ଦିରରୁ ଗୋଟେ ଅଲଗା ଲାଗିଲା ଗୋଟେ କି ଠାକୁର ମାନେ ଭୂମି ତଳେ ଅଛନ୍ତି।
ହଁ।
ଯେତିକି ମାନେ ମନ୍ଦିର ଦେଖିବେ ଠାକୁର ଥିବେ, ସେଠୁ ମନ୍ଦିର ଯାଇଥିବ। ଏଠି ବି ନର୍ମାଲ ଏମିତି ମନ୍ଦିର ଅଛି, କିନ୍ତୁ ତଳକୁ ଯିବାକୁ ପଡୁଛି। ଆଉ ସେଇ ତଳେ ତ ଦେଖିଲେ ଆପଣମାନେ, ସେଇ ତଳେ ହିଁ ଠାକୁର ରହନ୍ତି ନା।
ହଁ, ମତେ ଭଲ ଲାଗିଲା।
ଆଚ୍ଛା, ମାନେ ଗାଁ ପାଖାପାଖି ହେଲେ ବି ଏମିତି ବହୁତ ମନ୍ଦିର ରହୁଛି ଯୋଉଟାକି ବହୁତ ମାନେ ସେତେ ଫେମସ୍ ନୁହଁ, କିନ୍ତୁ ଭଲ ଲାଗେ ଦେଖିବା ପାଇଁ। ଏଇଟା ବି ମାଟି ତଳେ, ତମକୁ ଭଲ ଲାଗିଲା? ମାଟି ତଳେ ଠାକୁର ଅଛନ୍ତି ନା, ତଳେ କି ମନ୍ଦିର।
ହଁ।
ଏମିତି ମନ୍ଦିର ଦେଖିଥିଲ? ଚାଲ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ଦର୍ଶନ ସରିଲା, ମନ୍ଦିର ବେଢ଼ାରେ କିଛି ସମୟ କାଟିଲୁ। ତାପରେ ଗେଲି କହିଲେ ଯାଉଛି ଯେଉଁ ମନ୍ଦିର ସାମ୍ନାରେ ଦେଖ କେତେ ଘଣ୍ଟି ଲାଗିଛି, ସମସ୍ତେ ସେ ଘଣ୍ଟି ବଜାଉଛନ୍ତି। ଆଉ ମୁଁ ବି ଯାଉଛି ଆଉ ଠାକୁରକୁ ଘଣ୍ଟି ଟିକେ ବଜେଇଦେବି, ତମେ ଟିକେ ବଜେଇବ, ଆଉ ତାପରେ ଘରକୁ ଫେରିଯିବା। ତ ଦେଖିଲେ ଗେଲି ଗଲେ ପୁଣି ଯାଇ ଘଣ୍ଟି ବଜେଇକି ବର୍ତ୍ତମାନ ଆସିଲେ। ଆଉ ଯାଉଛି ମୁଁ ବି ଟିକେ ବର୍ତ୍ତମାନ ଠାକୁରଙ୍କର ଶେଷ ଦର୍ଶନ କରିଦେବା ଆଉ ଠାକୁରଙ୍କୁ ପ୍ରଣାମ ଜଣେଇ ଆଜି ଘରକୁ ବାହାରିବା। କ'ଣ କହୁଛ?
ଧାନ ହେଇଗଲାଣି। ଧାନ ଗଛ।
ହଁ, ଏପଟେ ସବୁ ଧାନ ରୁଆ ହେଇଛି। ଆଉ ମନ୍ଦିର ଦେଖିପାରୁଥିବେ ଆମ ପଛପଟେ ରହିଗଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ମେଘ ବି ଆସିଲାଣି।
ମେଘ ଆସିଲାଣି।
ଘରକୁ ଯିବା, ତାପରେ କଥା ହେବା।
ଆଣିଲା?
କଣ?
କଦଳୀ ପତ୍ର ଆଣିଲ?
ଆଉ
କାଟିଦବି ନା କଣ?
ଆଉ ମତେ ଝାଡୁ କେମିତି କାଲି ଗୋଡଉଥିଲ, ମୁଁ ତମକୁ ହେଲା।
ଉପାସ ହେମା ଆଜି କାଟିଦେଲେ। ଆଉ ମେସୁଆ ପତ୍ର ଆଣିଲନି?
ସେଇଟା ଭୁଲିଗଲି। ଆଉ ପଦର ବାଟି କୋଉଠି, ସେଇଟା ଭୁଲିଗଲି।
ଏଠିଟା ହ ନା।
ଏଇଟା କାଫି, ଆମେ ବୁଢା ବୁଢୀ ଦି ଜଣ। ତମର ତ ଫୋନ ଆଇଲାଣି, ଆଉ ଶୋଇଏ ହୁଁ। ଯା, ନିଅ କଦଳୀ ପତ୍ର ନିଅ। ଆଉ ମେସୁଆ ପତ୍ର ତ ଭୁଲି ଯାଇଛି, ଆମ ମାଣ୍ଡିଣାରୁ ଦିଟା ବାହାର କରିଦିଅ।
ଏଠି ଟିକେ ଗଛଟା।
ତାପରେ ଫୁଟେଇ ଦିଅ, ବାସ୍ ହେଇଯିବ, ଖାଇବା ଜମିଯିବ। କଣ କଣ କରୁଛ ଚାଲ ଦେଖିବା ଖାଇବା। କଣ କହୁଛ ଖାଲି?
ବସ ଖାଇବା।
ଓକେ, କଣ କଣ କରିଛ? କଣ କଣ କରିଛ ସବୁ କଣ ବାଢିଲେ ଜାଣିବ। ଆଉ ମ୍ୟାଡମଙ୍କର ଉପବାସ, ଫାଷ୍ଟିଂ ରହୁଛି, ମୁଁ ଲେଟରେ ଖାଉଛି ମୁଁ। ଆଉ ଯଦି ମୁଁ କହିବି ଜଗ ବେଲେ ଜଗିବେନି, କିନ୍ତୁ ତାଙ୍କ ପାଇଁ ଜଗିବାକୁ ପଡୁଛି।
ହଉ, ଭଲ ନା।
ହଁ, ତ ଦିଅ ମ୍ୟାଡାମ, ମୋ କଇଁଆ ଚୋରି କରିପାରିଲେନି ଆଉ ମନ୍ଦିରକୁ ଯାଇଥିଲେ ଆଉ।
କ୍ଷୀରିଟେ ହବ।
ଏଇ କ୍ଷୀରି ଫାଷ୍ଟ ଦେଇଦବ କି?
ନା, ପରେ ଦେଇ।
ହଁ, ଦିଅ ଦିଅ, ଦେଲାଣି ତ ଦିଅ। ଆଉ କଣ କଣ କରିଛ କୁହ। ଛି ଛି। ଏ ହେଲା କ୍ଷୀରି, ଏକାଥରେ ଦେଇଦିଅ ସବୁ। ତ ସାଙ୍ଗମାନେ, ଗରମା ଗରମ କ୍ଷୀରି ଗୁଡ଼ାକ ମ୍ୟାଡ଼ାମ୍ ଦେଇଦେଲେ, ସେଥିପାଇଁ କ୍ଷୀରି ସାଇଡ଼୍ ହେଲା। ଏପଟେ ରହିବ ଆମର ଭାତ। ଆଉ କଦଳୀ ପତ୍ର ତ ଖାଇବା ତ ମଜା ଅଲଗା।
ଦେଖ କେତିକି।
ସବୁ ବାସ୍ନା, ସ୍ମେଲ୍, ଅନ୍ନ, ଡାଲମା, କଦଳୀ ପତ୍ର, ବାସ୍। ହେଲା ଡାଲମା, ସୋମବାରିଆ ୱାଇଫର ସ୍ପେଶାଲ ଡାଲମା। କଣ କହିଲ?
ପୁରା ଟେଷ୍ଟ ଲାଗିବ।
ନ ଖାଇକି?
ମୁଁ ଏବେ ଖାଇବିନି।
କିଏ କହୁଛି ତମେ ଖାଅ ବୋଲି? ତମେ ଖାଅନି ତ। ଇଏ ଆଉ ଗୋଟେ ସ୍ପେଶାଲ ପଳେଇ ଆସିଲା, ଶାଗ ଭଜା। ଏଇଟା ନହେଲେ ସୋମବାରିଆ ଉପାସଟା କମ୍ପ୍ଲିଟ୍ ହବନି ନା। ଶାଗ ଭଜା ଦେଖନ୍ତୁ ଶାଗ। ଓହୋ, ଏଇଟା ଦେଖିଲି ମାନେ ମୁଁ ଆଉ ରହିପାରିବିନି, ଖାଇଦେବି ଟିକେ। ତା ସାଙ୍ଗରେ ସାଙ୍ଗମାନେ, ଏଇ ଯେଉଁ ଶାଗଟା ଭଜା ହେଇଥିବ, ଏଇଥିରୁ ପାଣି ଟିକେ ବାହାର କରିଦିଏ, ଟିକେ ଲୁଣିଆ ରହିବ ତଥାପି ଏଇଟାକୁ ଗୋଳେଇ ଖାଇବେ। ଗେଲି ତ ଡାଲମା ପକେଇ ଦେଇଛନ୍ତି, ନହେଲେ କେବଳ ଶାଗ ପାଣିରେ ଗୋଳେଇବେ ଖାଇବେ।
ଏଇଟା ଦେଖ କେମିତି ହେଲାଣି।
କେମିତି ଦେଖେ। ଓହୋ, ଏପଟେ ଆଜି ଖଟା ବି ହେଇଛି। ହଁ, ଏତେ ସାରା କିଏ ଖାଇବ? ମୁଁ ତ ଏତେ ସାରା ଗଦା ହେଲାଣି ଟିକେ ମୁଁ।
କୋଉଠି ଦେବି ଖଟାଟା?
ମୁଣ୍ଡେ। ବଢ଼ିଆ ଟେଷ୍ଟ ଅଛି, ଗରମ ଗରମ ସବୁ। ରୋଷେଇ କରିକି ଯାଇଥିଲ ପୁରା ଗରମ ଲାଗୁଛି।
ରୋଷେଇ କରି ଯାଇଥିଲି, ଫୁଟା ହେଇନଥିଲା ନା।
ଓହୋ, ଦୀପାବଳି ପାଖେ ଆସିଲାଣି, ସେଥିପାଇଁ ଏପଟୁ ଫୁଟା ଫୁଟି କରିଦଉଛନ୍ତି ଆଉ। ହଁ, ତ ଚାଲ ସାଙ୍ଗମାନେ, ମୁଁ ଖାଇ ପକଉଛି। ହଁ, ଗେଲି ନ ଖାଆନ୍ତୁ, ତାଙ୍କର ଉପବାସ, ସେ ଆଉ ଟିକେ ଲେଟ୍ରେ ଖାଇବେ। ଆଉ କ'ଣ ପାଇଁ ଲେଟ୍ରେ ଖାଇବେ? କାହିଁକି ନା ଲେଟ୍ରେ ଖାଇଦେଲେ ସିଏ କହିବେ କ'ଣ ପାଇଁ ଲେଟ୍ରେ ଖାଇବ ମ୍ୟାଡ଼ାମ୍, କ'ଣ ପାଇଁ ଲେଟ୍ରେ ଖାଇବ? ହଁ, ଦେଖିଲ, ରାତି ଟାଇମ୍ ହେଇଯିବ, ସେଥିପାଇଁ ଲେଟ୍ରେ ଖାଇଲେ ରାତିଟା ମେକଅପ୍ ହେଇଯିବ, ଦିନଟା ମେକଅପ୍ ହେଇଯିବ। ଜଲ୍ଦି ଖାଇଲେ ରାତିରେ ପୁଣି ଭୋକ ହବ ନାହିଁ।
ଆଉ କଣ ଦେବି କହିବ?
ଏଇଟା ହଉଛି ଉପବାସର କଥା। ହଁ, ଏମିତି ଉପବାସ କରନ୍ତି, ଲେଟ୍ରେ ଖାଇଲେ ରାତିରେ। ତାହେଲେ କାହିଁ କରିବ ଉପବାସ?
ମୁଁ ଜାଣିନି, ମୁଁ ଘଣ୍ଟେ ଦିଟା ଖାଉଛି, ସମସ୍ତେ ଗାଁରେ 4ଟାକୁ ଖାଉଛନ୍ତି।
ଖାଇଦଉନ। ହଁ, ଗାଁ ଲୋକ ଆସିକି ତମକୁ କହୁଥିଲେ, ଆଉ ତମେ ବି ଖାଉନ।
ପ୍ରସାଦ ଖାଇଲାନି ପରା, ମୁଁ ଖାଇନି।
ଖାଇଦିଅ।
ଖାଇସାରିଲଣି?
ତମେ ଯୋଉ ଜଗିଛ ଉପବାସ କଲେ ଏପୁଲୁ ଅଙ୍ଗୁରୁ ସବୁ ଖାଇବା ଭଲ ମନ୍ଦ ଖାଅ ଖାଅ, ଖାଇଚାଲ, ଖାଇଯା।
ଖାଇଯା ପ୍ରସାଦ।
ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଦେ। ଆଉ ଗୋଟେ କଣ ସେଟା, ଭିଟାମିନ୍ ଏ ମିଳିବ। କଣ ଏପୁଲୁ ଖା, ଭିଟାମିନ୍ ଏ ମିଳିବ।